ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ବୁଧବାରର ସକାଳୁ ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ସାରିଛି ଆଉ ଛାଡ଼ି ସାରିକି ଆସିକି ଟିକେ ମୋର ଫେଭରେଟ୍ ଚାହା, ଚାହା ହଉ କି କଫି ହଉ, କିନ୍ତୁ ମୁଁ ବେଶୀ ଚାହା ପସନ୍ଦ କରେ। କଫିରେ ମୋତେ କୋଲ୍ଡ କଫି ପସନ୍ଦ। କଫି ମୁଁ ହଟ୍ ପସନ୍ଦ କରେନି, ହଟ୍ କଫି। ପିଲାମାନଙ୍କୁ ଛାଡ଼ି ଦେଇଛି। ସିନା ଭାଇ ବି ସାଙ୍ଗରେ ଆସିଛନ୍ତି। ସିନା ଭାଇ ବାହାରେ ଠିଆ ହେଇକି ପିଉଛନ୍ତି ଚାଏ, ମୁଁ ଗାଡ଼ି ଭିତରେ ବସିଛି ଚାଏ। ଆଜି ରୋଷେଇ କ'ଣ ହେବ ଦେଖିବା। ଯାହା ଗୋଟେ ଠଠା ରୋଷେଇ କରିଦେବି। ଆଉ ଆଜି ବି ଘର ବହୁତ କାମ ବାକି ଅଛି। ଏଇଟା ହେଉଛି ଆମର ଷ୍ଟାଡ଼ିୟମ୍ ପାଖରେ ଆମେ ଚା ପିଉଛୁ। ଆପଣମାନେ ପ୍ରାୟ ଜାଣିଥିବେ, ଯେଉଁମାନେ କଟକରେ ରହୁଛନ୍ତି ସେମାନେ ଜାଣିଥିବେ। ପ୍ରାୟ କଟକ ଭୁବନେଶ୍ୱର ଲୋକଙ୍କୁ ଜଣାଥିବ, ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିନଥାଇପାରନ୍ତି। ଆଉ ଯେତେବେଳେ ଆପଣମାନେ ବାହାରୁ ଆସିଥିବେ, ବାଲିଯାତ୍ରା ଆମର ପଡ଼େ, ଯେତେବେଳେ ବାଲିଯାତ୍ରା ପାଇଁ ଆସନ୍ତି, ସେ ଟାଇମ୍ରେ ଆପଣ ଏଇ ଜାଗାକୁ ଆସନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭିଉଟା। ଏଇଟା ହେଉଛି ସେ ଜାଗା ଯେଉଁଠି ଆମେ ଚା ପିଉ। ଅଲରେଡ଼ି ଏଇ ଜାଗା ଦେଖିକି ଆପଣ ଜାଣିପାରୁଥିବେ ବୋଇତ। ଏଇ ଟାଇମ୍ରେ ମୁଁ ଲିନୁ ଦିଦିକି ବହୁତ ମିସ୍ କରୁଛି। ଛୁଆ କାଖିକି ଘରେ ଅଛି। ମୋର ଅଲରେଡ଼ି ଦୁଇଟା ଛୁଆ ହେଇଯାଇଥିଲେ, ତାର ଗୋଟେ ଥିଲା, ଆଉ ଗୋଟେ କରିଦେଲା। ଏବେ ଟେନସନ୍ ମୁଣ୍ଡେଇଛି। ଟେନସନ୍କୁ ଏବେ ସେ ତା ସାଙ୍ଗ କରିଥିବ। ତାର କାଲି 12 ରାତ୍ରି ସରିଲା। ଆଜି ମୁଁ ଯିବି ତା ଘରକୁ, ତା ଚୁଙ୍ଗୁଡ଼ିକି ଟିକେ ଧରିବି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବିନି। ଲିନୁ ଦିଦି ଯଦି ଆସିବ, ଭିଡ଼ିଓକୁ ଆସିବ, କିନ୍ତୁ ତା ପୁଅକୁ ଦେଖେଇବିନି, କାହିଁକିନା ଆମେ ଜାଣିଛୁ ନଜର ଦୋଷ ଥାଏ। ଏବେ କୁନିଟା ସିଏ ତ ବହୁତ ଲୋକଙ୍କ ପାଖକୁ ଭିଡ଼ିଓ ଯିବ, ବହୁତ ଲୋକ ଦେଖିବେ। ତ ମୁଁ ଚାହୁଁଛି କି ଆପଣମାନଙ୍କର ବ୍ଲେସିଂଟା ରହୁ ଆଉ ନଜରଟା ନ ଲାଗୁ। ଆମମାନଙ୍କର ସମସ୍ତଙ୍କର ଗୋଟେ ନଜର ଥାଏ, ଯେଉଁଟାକି ନିଜ ମାଆର ବି ନଜର ଥାଏ ଯେ ଛୁଆଙ୍କ ଉପରେ ଲାଗିଯାଏ। ଯେତେବେଳେ ମୁଁ ଛୋଟ ପିଲା, ମାନେ ମୋର ଯେତେବେଳେ ଡେଲିଭରି ହେଇଥିଲା, ସେ ଟାଇମ୍ରେ ଅଂଶୁ ରିଶୁଙ୍କୁ ବି ବହୁତ ନଜର ଲାଗେ। ତ ମମି କହେ, କେହି ତ ଆଜି ଦେଖିବାକୁ ଆସିନାହାନ୍ତି, କେହି ଦେଖିନାହାନ୍ତି ତୋ ପୁଅକୁ, କି ନଜର ଲାଗିଲା? ତ ମୋ ଆଈ କହୁଥିଲା, ମୋ ଆଈ ଯେତେବେଳେ ବଞ୍ଚିଥିଲେ, ସେ କହୁଥିଲେ ଯେ କି ମାଆର ବି ନଜର ଅଛି। ମା ନିଜେ ବି କ୍ଷୀର ଖୁଆଇଲା ବେଳେ ହଉ ବା ତା ଛୁଆକୁ ସେ ସଜ କଲାବେଳେ ହଉ, ସେ ନିଜେ ବି ଦେଖିକି ତା ମନ ଭିତରେ ବି ଆସେ, ମୁଁ ଗୁଲୁଗୁଲିଆ ଛୁଆଟା, ମୋର କେତେ କ୍ୟୁଟ୍ ଛୁଆଟା। ତ ସେଇଟା ମୋ ମନ ଭିତରେ ଆସିଲେ ବି ସେଇଟା ବି ୱାନ୍ ଟାଇପ୍ ଅଫ୍ ନଜର, ଯେଉଁଥିରେ କି ମାନେ କହି ହୁଏନି ଆମ ନଜରରେ କେମିତିଆ ନଜର। ଆମେ ଭଲ ନଜର ହିଁ ଲଗାଉ, କିନ୍ତୁ ସେଇଟା ବ୍ୟାଡ଼୍ ଇଫେକ୍ଟ ବି ପକାଏ। ଛୁଆଟା ରାତି ସାରା କାନ୍ଦେ, ଜାଣିପାରେନି। ତ ସେଥିପାଇଁ କି ମୁଁ କ'ଣ କରେ, ମୋର ଏଇ ଯେଉଁ ଚୁଟିରେ, ମୋ ଆଈ କହିଥିଲା ଚୁଟିରେ ତାକୁ ଝାଡ଼ିଦେ। ମୁଁ ତାକୁ ଚୁଟିରେ ଝାଡ଼ିଦିଏ, 7 ଥର ଝାଡ଼ିକି ପଛକୁ ପକାଇଦିଏ। କେତେ ଆଉ ଲଙ୍କା ପୋଡ଼ିବ? ଲଙ୍କା ପୋଡ଼ାପୋଡ଼ି ମୁଁ କରେନି। ଖାଲି ଛୋଟ ଛୁଆଙ୍କୁ ନିଜ ଚୁଟିରେ ହିଁ, ମା ତା ନିଜ ଚୁଟିରେ ଝାଡ଼ିଦେଲେ ସବୁଠୁ ବେଷ୍ଟ। ଆଉ ସବୁ କିଏ କେମିତି ଝାଡ଼ ମୋତେ ଟିକେ କହିବ, ବଡ଼ ହଉ କି ସାନ ହଉ, ଛୁଆଙ୍କୁ ଝାଡ଼ିବା ପାଇଁ କହିଲେ ମୁଁ ଲିନୁ ଦିଦିକି କହିବି, ସେ ବି ଟିକେ ତା ଛୁଆକୁ ଝଡ଼ାଝଡ଼ି କରିବ, ରଖିବ। ଆସିବ ତ ଯେମିତି ହେଲେ ସେ ଆପଣମାନଙ୍କ ସାମ୍ନାକୁ, ମାନେ ଚୁଙ୍ଗୁଡ଼ି ଚିଙ୍ଗୁଡ଼ି। କିନ୍ତୁ ଏବିକା ଟିକେ ତା ମାମା ପାଖରେ ଟିକେ ସେଫ୍ ଅଛି, ଥାଉ। ଖାଲି ମୁଁ ଯିବି, ତାକୁ ଦେଖିବି। ମୁଁ ତାର ବୁଆ ହେବି, ମୁଁ ତାକୁ ଯେମିତି ହେଲେ ଦେଖିବି, ଟିକେ ତାକୁ ଟିକେ ଧରିବି ଆଜି। ତାର ଦେଖିଛନ୍ତି ନା, ଏଡ଼ିକି କୁନି ମୁଣ୍ଡଟେ, ଏଡ଼ିକି ଟିକେ ମୁଣ୍ଡ, ଆଉ ତା ଦେହରେ ଚୁଟି ଅଛି ଏଡ଼ିକି, ମାନେ ମୋ ପାପୁଲିରେ ଜାଗା ହେଇଯିବ ତା ମୁଣ୍ଡଟା ଏଡ଼ିକି। ମୁଁ ଧରିନି ତାକୁ, ମୁଁ ଖାଲି ଦୂରରୁ ଦେଖିକି ଦେଖିକି ଆସୁଛି। 2-3 ଥର ଗଲିଣି, ଖାଲି ଦୂରରୁ ମସୁରୀ ଭିତରୁ ଦେଖିକି ତାକୁ ପଳେଇ ଆସୁଛି, ଧରିପାରୁନି। ସ୍କୁଲରୁ ଏବେ ମୁଁ ଘରକୁ ପଳେଇ ଆସିଛି। ଚା ଫା ବାଟେ ତ ପିଇଦେଲି, ଆପଣମାନେ ଦେଖିଲେ, ଗପିଲି ଆପଣଙ୍କ ସାଙ୍ଗରେ, କାହିଁକିନା ଲିନୁ ଦିଦି ଥିଲେ ତା ସାଙ୍ଗେ ଗପିଥାନ୍ତି। ଏବେ ଆସି ବାପାଙ୍କ ପାଇଁକି ପାଣି ରେଡ଼ି କଲି, ତାଙ୍କୁ ଦେବି, ଔଷଧ ଦେବି। ତା ସହିତ ତାଙ୍କର ଆଲମଣ୍ଡ ପାଣିରେ ରାତିରେ ମୁଁ ବତୁରେଇ ଦେଇଥିଲି ଆଲମଣ୍ଡ ଆଉ କିସମିସ୍। ମମିର ମେଥି ଆଉ କିସମିସ୍ ବତୁରା ହୁଏ, ସିଏ ତାର ଉଠିକି ସେ ମେଥି ପାଣି ପିଏ ଆଉ କିସମିସ୍ ଖାଏ। ଆଉ ବାପାଙ୍କର ଏଠି ଆଲମଣ୍ଡ, 5-6ଟା ଆଲମଣ୍ଡ, ଟୋଟାଲ୍ 5ଟା ଆଲମଣ୍ଡ ବାପା ଖାଆନ୍ତି, ତା ସହିତ କିସମିସ୍ ଖାଆନ୍ତି। କିସମିସଟାକୁ ବି ମୁଁ ପାଣିରେ ବତୁରେଇ ଥାଏ। ତ ଏଇ ଦୁଇଟା ଯାକ ବାପା ମମି ଦୁଇ ଜଣ ଯାକ ଏଇଟା ଖାଉଛନ୍ତି। ଆଲମଣ୍ଡଟା ମମି ଖାଏନି, ମମି କେବଳ କିସମିସ୍ ଆଉ ମେଥି ଖାଏ। କଞ୍ଚା ମେଥି ପାଣିରେ ବତୁରା ହେଇଥାଏ ରାତିରେ, କାହିଁକିନା ତା'ର ଡାଇବେଟିସ୍ ଅଛି। ଗୋଟେ ଅଙ୍କଲ୍ କହିଥିଲେ ଯେ କି କିସମିସ୍ ପାଣି ଆଉ କିସମିସ୍ ଆଉ ମେଥିର ଯେଉଁ ପାଣିଟା, ସେଇଟା ପିଇଲେ କୁଆଡ଼େ ଡାଇବେଟିସ୍ଟା ବି କଣ୍ଟ୍ରୋଲରେ ରହିବ ଆଉ କୋଲେଷ୍ଟ୍ରଲ୍ ଲେଭେଲ୍ ବି ଲୋ ରହିବ। ତ ସେଥିପାଇଁ କି ସେ ତା'ର ସେ ରେମେଡ଼ି କରୁଛି, ସେ ଖାଉଛି। ତ ମୁଁ ଜାଣିନି ତାକୁ କେତେ ଦିନ କାମ ଦେଲାଣି। ଏବେ କଣ୍ଟିନ୍ୟୁ ସେ 1 ମନ୍ଥ ହେବ କଣ୍ଟିନ୍ୟୁ କରୁଛି, ପିଉଛି, ଖାଉଛି।
ତ ଏଠି ଆଲମଣ୍ଡ ଆପଣମାନେ ସମସ୍ତେ ବି ଖାଆନ୍ତୁ, ଆମ ଘରେ ସମସ୍ତେ ଖାଆନ୍ତି। ମୁଁ ବି ଆଗରୁ ଖାଉଥିଲି। ମୋର ଯେତେବେଳେ ମୁଡ଼୍ ହୁଏ ମୁଁ ଖାଏ, କେତେବେଳେ କେତେବେଳେ ମୁଁ ଖାଏନି, କିନ୍ତୁ ଏଇଟା କମ୍ପଲସରି ଖାଇଲେ ବହୁତ ଭଲ। ଯେତେବେଳେ ଜିମ୍ ଯାଉଥିଲି ସେତେବେଳେ ମୁଁ ଖାଉଥିଲି, ଏବେ ତ ଜିମ୍ ବି ଯାଉନି। ଲକଡାଉନ୍ ପରଠାରୁ ସବୁ ବେତାଳିଆ ଚାଲିଛି। ମୁଁ ବି ଭଲ ଭାବରେ ମୋଟା ହେବାରେ ଲାଗିଛି। ଘରେ ନାହିଁ ମୁଁ ୟୋଗା କରିପାରୁଛି, ନାହିଁ ମୋତେ ଟାଇମ୍ ହେଉଛି। ବହୁତ ଥର ଭାବୁଛି ଯେ କରିବି, ପୁଣି ସବୁ ଏକାଟିଆ କିଛି କରିବାକୁ ପୁଣି ମନ ହେଉନି, ପୁଣି ଜିଲ୍ଟା କମିଯାଉଛି। ପାଣି ବି ନେଇକି ଦେବି। ବାପା ସକାଳୁ ତାଙ୍କର ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତି। ଆକ୍ଚୁଆଲି ସକାଳୁ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାଟା ଭଲ ନୁହେଁ, କିନ୍ତୁ ଯେହେତୁ ବାପାଙ୍କୁ ବହୁତ ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ କି ସିଭିୟର୍ ଗ୍ୟାଷ୍ଟ୍ରିକ୍, ତ ଖାଇବା ପିଇବା ତାଙ୍କର ଠିକ୍ ରହେନି, ସେଥିପାଇଁ ତାଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ କି ସେ ଖାଆନ୍ତି ସକାଳୁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍। ସେଥିପାଇଁ ଖାଲି ପେଟରେ ସେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବେ। ତ ମମି ପଳେଇଛି ଫୁଲ ତୋଳିବାକୁ, ଗଛର ଟିକେ ଯତ୍ନ ନେବ, ତାର ବହୁତ ଗଛ ପ୍ରେମ। ସେ ଯାଇ ଛାତ ଉପରେ ଗଛରେ ପାଣି ଦେଉଛି, ଫୁଲ ତୋଳିବ, ତାପରେ ସିଏ ଗାଧେଇକି ତାର ଠାକୁର ପୂଜା କରିବ। ମୁଁ ପୁଣି ରୋଷେଇବାସ କରିକି କରିସାରିକି ମୁଁ ଯିବି, ମୋ ଛୁଆଙ୍କୁ ଆଣିବି। ତ କାମ କେତେବେଳେ ବି ସରେନି। ରୋଷେଇ ଘର କାମ ସରିଲା ପରେ ମୁଁ ବେଡ଼ରୁମ୍କୁ ପଳେଇ ଆସିଲି, ଯେଉଁ ପଡ଼ିଥିଲା ଆମର ଗଦି ହେଇଆ ତଳେ। ତ ଆପଣମାନେ ଭାବୁଥିବେ ତଳେ କିଏ ଶୁଏ, ଖଟ ତ ସବୁ ରୁମ୍ରେ ଅଛି। ହଁ, ସବୁ ରୁମ୍ରେ ଖଟ ଅଛି। ତଳେ ମୋର ଦୁଇ ପୁଅ ଶୁଅନ୍ତି, ରିଶୁ, ଅଂଶୁ, କାହିଁକି ନା ଛୋଟବେଳେ ସେମାନେ ଖଟ ଉପରେ ଶୋଇଲେ ବହୁତ ଗଡ଼ନ୍ତି, ଗଡ଼ି ଗଡ଼ି ତଳେ ପଡ଼ିଯାଆନ୍ତି, ତ ଜାଗା ହୁଏନି ଖଟ ଉପରେ ଦୁଇ ଜଣଙ୍କୁ। ସେଥିପାଇଁ ଜଣେ ମମି ପାଖରେ ତଳେ ଶୁଏ, ଜଣେ ବାପାଙ୍କ ପାଖରେ ଉପରେ ଶୁଏ। ତାଙ୍କର ମୁଡ଼୍ ଡିପେଣ୍ଡ କରେ କିଏ କେତେବେଳେ ମମି ପାଖରେ ଶୋଇବ, ସାନ କି ବଡ଼। ଯେତେବେଳେ ତାଙ୍କର ମନ ହୁଏ ସେମାନେ ଏପଟ ସେପଟ ହେଇକି ତଳ ଉପରେ ହିଁ ଶୁଅନ୍ତି। ଅଂଶୁ, ଫୁଟବଲ ଖେଳିବୁ? ସେମାନେ ବଡ଼ ପିଲା ଖେଳୁଛନ୍ତି, ତତେ କାହିଁକି ଦେବେ? ଆସିଲୁ, ଦେ ବ୍ୟାଗ୍ ଦେ।
आंटी, वीडियो बना रहे?
हम्म।
यूट्यूब चैनल का?
ହଁ। ରିଶୁ, ଆ ଯିବା ଆ। ହଉ ହଉ, ଆସେ ଆସେ ଆସେ, ଖରା ହେଲାଣି। ରିଶୁ ଆ। ନାଇଁ ନାଇଁ, ମୋର ଦେଖିବାର ନାହିଁ, ତୁ ଆସେ ଆସେ, ଖରା କାଟୁଛି, ଜଲ୍ଦି ଆ। ତମର ମାମା ଆସିନାହାନ୍ତି କି? ଆଉ କାହା ସାଙ୍ଗେ ଯିବ? ହଉ ଯା, ବାଇ। ବସିଲେ ସବୁ ପିଲେ, କେମିତି ଗରମ ହେଉଛି। ନେହା ପୁରା ହାଲିଆ, ଅଂଶୁ ବି ହାଲିଆ। ତୁ କ'ଣ ହାଲିଆ ହେଇନୁ? ସିଟ୍ ବେଲ୍ଟ ବାନ୍ଧ, ସିଟ୍ ବେଲ୍ଟ ବାନ୍ଧ, ବସ୍। ସେଗୁଡ଼ା କିଛି ମୋଡ଼ାମୋଡ଼ି କର ନା, ସେ ଆଜି ଯିବ।
କଣ କଲି ଜାଣିଛୁ? ମୁଁ ଡ୍ରୋନ୍ ଉଡ଼େଇଲି, କେତେ କଷ୍ଟ କଲି। ଫ୍ୟାନ୍ ଉପରେ ଯୋଉ ପଙ୍ଖଟା ତା ଉପରେ ଥୋଇବାକୁ ଆସେ କେତେ ଟ୍ରାଏ ପରେ, କେତେ କଚଡ଼ା ଖାଇଲେ ଉଠିଲା, କେତେ କଚଡ଼ା ଖାଇଲେ ଉଠିଲା। ହେଲା, ଉପରେ ରଖିଦେଲି, ଉଡ଼େଇଲେ ସିଧା ଥୋଇଦେଲି। କେତେ କଚଡ଼ା ଖାଇଲା ରହିଲୁ। ଆରେ ମାମା, ଆସେ ଆସେ, ମୁଁ ତାକୁ ଅନ୍ କରିବି, ଉଡ଼େଇବି, ଆସେ, ଚାର୍ଜ କରିକି ଉଡ଼େଇବା ଦେ। ଚલો, ମୋରି ଉପରେ ପଡ଼ିଲା, ଦେ। ଏଟାକୁ ଲାଗି ସାର, ତାପରେ ଉଡ଼ଉଛି ତ ଉଡ଼େଇବି। ଏଠି କଣ ଖାଇବୁ? ଏଠି ପବନ ଖାଇବୁ? ହଁ, କି ବଢିଆ ପବନ। ମୋ ପାଇଁ କ୍ଲାସ୍ କରିଦଉନି। ନାଇଁ, କ୍ଲାସ୍ କରିବେ ଏଇଠି ବେଡ୍ କରିଦେବି, କ୍ଲାସ୍ କରିଦେବି। 1 2 3 କ୍ଲାସ୍।
ପିଲାମାନଙ୍କର ବହୁତ ଇଚ୍ଛା ଥିଲା କି ସେମାନେ ଯାଇଥାନ୍ତେ ବୈଶାଖୀ ମେଳା। ତ ଆଜି ମୁଁ ବାହାରିଛି ତାଙ୍କୁ ଟିକେ ନେଇକି ଯିବି, କିନ୍ତୁ ଦେଖିଲା ବେଳକୁ ଇଏ ବର୍ଷା ପୁରାପୁରି ଏମିତି ରେଟ୍ରେ ହେଲାଣି ସନ୍ଧ୍ୟାବେଳୁ। ମାନେ ଏବେ ସନ୍ଧ୍ୟା ତ ହେଇନି, ଟିକେ 4:14 ହେଇଛି, 3:30 ବେଳୁ ମୁଁ ରେଡ଼ି ହେଇକି ବସିଛି। ଘଡ଼ଘଡ଼ି, ଆମର ଲାଇନ୍ ବି ପଳେଇଛି, ପୁରା ବର୍ଷା, ପୁରା ଓଦା, କେମିତି ଯିବେ? ଇଏ ପ୍ରବଳ ବର୍ଷା, ପୁରା ପଙ୍କ ପାଣି ବୋଧେ, ଯେଉଁ ନାଳି ପାଣି ପୁରା ରାସ୍ତାକୁ ପଳେଇ ଆସିଲାଣି। ମା, ପୁରା ଅନ୍ଧାର ଗଲା। ଏ ଖୋଲ ନା, ଏ ହେ କି ଗନ୍ଧିଆ ପାଣି।
ଆମେ ଯିବୁ, ଆମେ ଯିବୁ।
କେମିତି ଯିବୁ?
ରିଶୁ, ସେ ଅସନା ଗୁ ପାଣିକି ଯା ନା, ଛି। ଏ ବିଜୁଳି ମାରୁଛି, ରିଶୁ, ଭିତରକୁ ଆସ।
ଜାଣିପାରୁନୁ ବିଜୁଳିଟା ମାରୁଛି।
ପିଲାମାନଙ୍କୁ କେମିତି ନେଇକି ଯିବି, ବହୁତ ଇଏ ଲାଗୁଛି। ଛୁଆ ଗୁଡ଼ାଙ୍କ ମନ ପୁରା ଦୁଃଖ ଆଜି। ଦେଖିବା, ଯଦି କାଲି ଥିବ, କାଲି ଲାଷ୍ଟ ଡେ ଅଛି, କାଲି ଯଦି ହେବ ନେଇଯିବି ଆଉ। ଘଡ଼ଘଡ଼ି ବର୍ଷାରେ କୁଆଡ଼େ ନେଇକି ଯିବି?
ସେଇଟା ପଳେଇଲା। ମୁଁ ଆଗକୁ ଯାଇକି ଛାଡ଼ିବାକୁ ପଡ଼ିବ।
ଡଙ୍ଗା ବସେଇଲୁ।
ଆଉ ଗୋଟେ ରକେଟ ମାରିବା, ରକେଟ।
ସେଇଟା କଣ? ସେଇଟା କଣ?
ରକେଟ ମାରିବା।
ଯାଉ, ପୁରା ପାଣି ଏଠି। ଆମେ କ'ଣ ଡଙ୍ଗା ବନେଇକି ଆମେ ଚାଲିବୁ ଏଠି? ଗାଡ଼ିରେ ଆସିବି ପାରୁନାହାନ୍ତି, ସ୍କୁଲରୁ ଛୁଆ ଫେରୁଛନ୍ତି। କେତେ ଅସନା, ମୋ କାରର ଚକା ଫକା ସବୁ ଉଡ଼ିଗଲାଣି।
ସେଠି ସାଇଡ୍ ହେଇଯା।
କ'ଣ ଆଣିଛୁ? ଇଏ କ'ଣ? ଛେ, ପାଣିରେ ବୁଡ଼ିଯିବ ନା, ପାଣି ମଗିଲେ ଆଉ। ଏ ମା, ଭିତରେ ଠିଆ ହବ, ସେ ଗୋଡ଼ ସବୁ ଅସନା ପାଣି, ଏଗୁଡ଼ା ଭଲ ପାଣି ନୁହେଁ। ନାଇଁ, ଦୂରରେ ଛିଡ଼ା ହବ। ସେ ଘରକୁ ପାଣି ପଳେଇ ଆସୁଛି ବାପା, ଆସିଯିବ, ପାଣିଟା ଆସିଯିବ। ସେ ଲହରୀ ଦେଖା ଆସିଲା, ଦେଖିଲୁ? ଛି, ଭିତରକୁ ଆ। ନାଇଁ, ସେ ବହୁତ ଅସନା ପାଣି, ଗୋଡ଼ ହାତ କୁଣ୍ଡେଇ ହବ। ଡେଟଲ ପାଣି, ଗରମ ପାଣିରେ ଯାଇ ଗୋଡ଼ ଧୋଇବୁ। ଛି। ବର୍ଷା ଆଉ ହଉଛି, ବର୍ଷା ଟପେ ଟପେ ହଉଛି ଆଉ ପୁରା ଯାଇଛି। ଏ ହଁ।
ଆରେ ମୁଁ ଆଣିଲେ ସିନା ପେପର ଉଠୁନି। ଉଡ଼ା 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 ଉଠିଲା।
ସେ ରବର ଛାଡ଼।
ରବର ବାଲା, ରବର ବାଲା ବହୁତ ଦୂରକୁ ଯଦି ପଳେଇବ ଆଉ।
ଆସିଲୁ, ଚାଲେ ଘରକୁ ଚାଲ, ଗୋଡ଼ ଧୋଇବୁ। ଆମେ ରେଡ଼ି ହେଇଗଲୁ, ଆମେ ଯାଉଛୁ। ବର୍ଷା କମିଯାଇଛି, କିନ୍ତୁ ପାଣି କମିନି, ରାସ୍ତାରେ ପାଣି ଫୁଲ୍ ଅଛି। ମୁଁ ତ ଏକଲା ନେଇକି ଯାଇପାରେନି, ତ ହବିକି ଟିକେ କହିଲି। ତାଙ୍କର ମୋର ତୁ ତୁ ମେ ମେ ହେଲା, ଝଗଡ଼ା ଫଗଡ଼ା ହେଲା। ମୁଁ କହିଲି ଛୁଆଙ୍କ ପାଇଁ ଟିକେ ଟାଇମ୍ ବାହାର କର। ତ ସେ କହିଲେ ଟାଇମ୍ ବାହାର କରିବା ଗୋଟେ ମ୍ୟାଟର୍ କରିନି, କିନ୍ତୁ ଆକ୍ଚୁଆଲି ଯେଉଁ ବର୍ଷା ଅସନା ପାଣି ସେଇଟା ମ୍ୟାଟର୍ କରୁଛି। ମୋତେ କହିଲେ ତୁ ଏତେ ନିଶା। ଏ ମା, ପୁରା ଅନ୍ଧାର ଲାଇନ୍। ଇଏ ମେଳା ବାହାରିଛନ୍ତି ବା, ଦେଖୁନ କି ଅସନା ପାଣିରେ। ସାଇଡ୍ ଦେ, ସାଇଡ୍ ଦେ, କାମିନୀ ଆଣ୍ଟି ଆସୁ ଭିତରକୁ। ଲାଇଟ୍ଟା ଦେ। ତୁ ଭିତରକୁ ଆସେ ରିଶୁ। ବାପା ଆଗକୁ ଟିକେ ନେଇ ଆସନ୍ତୁ ଗାଡ଼ି, ଆମେ ବସି ଆସୁ। ଏ ଗାଡ଼ିରେ କେଜାଣି।
ଏ ଗାଡ଼ିଟା ଅବି ସଜାଡ଼ା ହେଇକିନା ଅଛି ନା, କିଛି ପ୍ରୋବ୍ଲେମ୍ ଅଛି।
ଗାଡ଼ି ବ୍ୟାକ୍ ହେଲା, କିନ୍ତୁ ପାଣି ଫୁଲ, କେମିତି ଯିବି ଲୋ ବୋଉ? କେମିତି ଡେଇଁକି ଯିବି?
ଗୋଡ଼ ପକା ଏତେ।
ଆ ଭିତରୁ ବ୍ୟାକ୍ କରିବି କେମିତି? କୋଉଠି ଖାଲ ଥିବ।
କିଛି ଖାଲ ନାହିଁ। ଆଙ୍ଗ୍ରି ବର୍ଡ ମାନଙ୍କୁ ଦେଖନ୍ତୁ।
अगली खास आवाज से मिलने के लिए।
मैं हूं जावेद अख्तर और आप
ଥାଉ, ସେତିକି ଥାଉ, ବୁଲିବ।
ମାନ୍ୟବର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା 31 ମେ 2020 ସୁଦ୍ଧା ଥିବା ସମସ୍ତ ବିଦ୍ୟୁତ ବକେୟା ଦେୟ ବା ଏରିୟରର ପୈଠ ନିମନ୍ତେ ଉପଭୋକ୍ତାମାନଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା।
ମତେ ତ କିଛି ଜଣାନି, ମୁଁ କେବେ ମୋଡ଼ାମୋଡ଼ି ବି କରିନି। କିଛି ତ ଗୋଟେ ମୋଡ଼ା।
ନା, ଆମର କିଛି ମୋଡ଼ାମୋଡ଼ି ହେଇନି। ତମେ ଯୋଉ କହୁଛ ଏସି ଚାଲୁନଥିଲା, କିଛି ମୋଡ଼ାମୋଡ଼ି ବି ହେଇନି। ମୋଡ଼ାମୋଡ଼ି ହେଇଥିଲେ ଆମକୁ କ'ଣ ଆସିନଥାନ୍ତା?
ଯେମିତି ସେମିତି ଅଛି। ଆମ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବଇଛୁ।
ହ୍ୟାଲୋ।
ଏଠି କ'ଣ ବର୍ଷା ହେଇନଥିଲା କି? ଓଦା ହେଇନି କାହିଁକି ରାସ୍ତାଟା? ଭିତରେ ଥିବ, ପଚର ପଚର ହେଇଥିବ। ଅସନା ଥିଲା।
ବୋର୍ଡ କେମିତି କରି ଭାଙ୍ଗି ଦେଇଛି।
ମୁଁ ଭଲ ଡ୍ରେସ୍ ପିନ୍ଧିକି ଆଉ ଆସିଲିନି। ସକାଳେ ଯାହା ପିନ୍ଧିଲି ସେଇ ଆଉ ପିନ୍ଧିଦେଲି। ଭଲ ଡ୍ରେସ୍ ପିନ୍ଧିଲେ ଅସନା ହେବ ନା। ଏପଟେ କ'ଣ ବନ୍ଦ ଅଛି କି?
କାଇଁ ବନ୍ଦ ହବ?
ହଁ, ସେ ଲୋକମାନେ ଯାଉଛନ୍ତି।
ହଁ, ବର୍ଷା ହେବାରୁ ବନ୍ଦ କରିଦେଇଛନ୍ତି ଆଉ।
ବନ୍ଦ କଲେ ମାଲ କିଛି ନଷ୍ଟ ହେଇଯାଇଛି, ଆମେ ପାଣି ପଡ଼ିଯାଇଥିବ ଆଉ।
ପୁରା ବନ୍ଦ। ଅଂଶୁଟା ବିଚରା ଏତେ ବାଟ ଆଇଲା, ଆଉ ତାକୁ ଆଉ କୋଉଠି ଟିକେ ବୁଲେଇ ଦିଅ। ଆଉ ଟିକେ କୋଉଠି ବୁଲେଇ ଦଉଲ ମୋ ଧନ।
ତାହେଲେ ମୋମୋ ଖୋଇଦେ।
ମୋମୋ ଖାଇବ ରିଛୁନୁ? ଆଉ କ'ଣ କରିବା? ସେମାନେ ତ ମନା କରିଦେଲେ, ଭିତରକୁ ବନ୍ଦ ଆଜି। ରିସୁନଟା ବଡ଼ ପିଲା ହେଲାଣି, ବୁଝି ଯାଉଛି। ମୁଁ କହୁନି ସେ ଗେଟ୍ ବନ୍ଦ କରିଦେଇ, ତମେ କହିଲ ମୋଟର ସାଇକେଲ ଆପସ ଯାଉଛନ୍ତି ବୋଲି ବନ୍ଦ କରିଛନ୍ତି। ସେଟା ବନ୍ଦ କରିଦେଇଛନ୍ତି। ମେଳାରେ ବହୁତ କିଛି ନଷ୍ଟ ହେଇଯାଇଛି ବର୍ଷା ସକାଶେ।
ଦୋକାନ ତ ସବୁ ବନ୍ଦ, ଆଉ ଦେଖିବ କ'ଣ?
ହଁ ବା।
ଚକିରି ବି ବନ୍ଦ, ଚକିରି ଚାଲୁନି।
ଚକ୍ରି ଫକ୍ରି ସବୁ ବନ୍ଦ କରିଦେଇଥିବେ। ଏବେ ଲାଇନ୍ ନାହିଁ ନା।
ଚକିରି ଚାଲୁନି।
ଚକ୍ରି ବନ୍ଦ ଅଛି, ସବୁ ବନ୍ଦ।
ଆଗକୁ ଦେଖାହବ।
ଆଗକୁ ଦେଖେଇଦେ ପାପା, ଚାଲ। ଷ୍ଟାଡିୟମକୁ ଆଇଲେ। ହଁ, ସବୁ ଆଜି ଭଣ୍ଡରୁ ହେଇଗଲା ଆଉ ପିଲାମାନଙ୍କର ବେକାର ହେଇଗଲା ସବୁ। ଖାଇପାରିଲେନି କି ବୁଲି ପାରିଲେନି, କିଛି ହେଲାନି, ଦୋଳି ଖେଳି ପାରିଲେନି। କାଲିକି ଯିବେ ଆଉ ପୁଣି। କାଲି ଯଦି ବର୍ଷା ହେଲା, ଏମିତିଆ ପରିସ୍ଥିତି, କିଏ ଯିବ? ନଷ୍ଟ ଭ୍ରଷ୍ଟ। ଇଏ ଆସିଛନ୍ତି ବାପ ଛୁଆ, ଖାଇବେ ମୋମୋଜ। ସେ ମୋମୋଜରେ ତ ତାଲା ଝୁଲୁଛି। ଇଏ ମୋମୋ ବି ଖାଇବେନି। କୋଉ ମୋମୋ ପାଖକୁ ଯାଉଛନ୍ତି ଏମାନେ? ଲାଷ୍ଟ ଆସି ପହଞ୍ଚି ଯାଇଛନ୍ତି ହଟ୍ ଫାୟାର୍ ମୋମୋଜ ପାଖରେ, ଯେଉଁଠିକି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହିଁ ମିଳୁଛି। ତ ପ୍ରାୟତଃ ବହୁତ ଗୁଡ଼ିଏ ଷ୍ଟଲ୍ ବନ୍ଦ ଅଛି ଆଜି ବର୍ଷା ପାଗ ସକାଶେ। ତ ଏଇଠି ହଟ୍ ଫାୟାର୍ ମୋମୋ ପାଖରେ ଏଠି ସେ ତନ୍ଦୁରୀ ମୋମୋ ରଖୁଛନ୍ତି ଆଉ ଫ୍ରାଏଡ଼୍ ମୋମୋଜ ବି ରଖୁଛନ୍ତି। ତ ହବିଙ୍କୁ ତନ୍ଦୁରୀ ମୋମୋ ବହୁତ ପସନ୍ଦ, ସେ ଅର୍ଡ଼ର ଦେଇଥିଲେ। ଏଇଠି ରିଶୁକୁ ଦେଖନ୍ତୁ, ସେ ଗୋଟେ କୁକୁର ସହିତ ବସି ଫ୍ରେଣ୍ଡସିପ୍ କରିକି ଚେଷ୍ଟା କରୁଛି, କିନ୍ତୁ କୁକୁରର ଇଚ୍ଛା କି ଇଏ କିଛି ତାକୁ ଦେବ, ସେ ଖାଇବ। ତ ଇଏ ଏଠି ଜଗିକି ବସିଛି ଯେ ମୋତେ କହିଲା ଯେ ମାମା, ଗୋଟେ ବିସ୍କୁଟ୍ ଆଣିକି ଦେ। ତ ମୁଁ ବିସ୍କୁଟ୍ ଦେଇଥିଲି, ବିସ୍କୁଟ୍କୁ ଦେଲା, କିନ୍ତୁ କୁକୁର ଖାଇଲାନି ସେ ବିସ୍କୁଟ୍। ତାର ଇଚ୍ଛା ଯେ ସେ ଚିକେନ୍ ଗୁପଚୁପ୍ ଖାଇବ କୁକୁର। ତାପରେ ବିସ୍କୁଟ୍ ଦେଲା ପରେ ବହୁତ ସମୟ ସେ ଖାଇଲାନି। ତାପରେ କିଛି ସମୟ ପରେ ଜଣେ କୁକୁର ଖାଇସାରିଲା ପରେ ସେ ଆସିକି ଖାଇଲା। ଖାଇବ, ଖାଇବ। ଆକୁ ଦେଲୁ ଅଂଶୁ, ଆଙ୍କୁ ଦେଲୁ, ଆକୁ ଦେ, ଆକୁ ଦେ। ଖାଉଛି, ଖାଇବ।
ପଇଲା ତ ପାଖରେ।
ହୁଁ, ତଳେ ଦେ। ଫୋପାଡ଼ୁଛୁ କାହିଁକି?
ପ୍ଲିଜ।
କାତିଛି, ଫୁଙ୍କି ଫୁଙ୍କି ଖା। ତୁ ମୋମୋଜ ଧରିଛୁ? ତନ୍ଦୁରୀ ମୋମୋ। ହୁଁ, ବଢ଼ିଆ ଲାଗୁଛି।
ବାତ୍ୟା ହେଇଛି ନା କ'ଣ, ଗଛ ଭାଙ୍ଗିକି ରାସ୍ତାରେ, ଷ୍ଟାଡିୟମରେ। ଦେଖନ୍ତୁ, ଏଇ ଜାଗା ଆପଣମାନେ ଜାଣିଥିବେ, ଓଡ଼ିଶା ଅଲିମ୍ପିକ ଆସୋସିଏସନ ସାମ୍ନାରେ ହିଁ ଗୋଟେ ଗଛ ଭାଙ୍ଗିକି ପୁରା ପଡ଼ିଛି। ଗଲା, ରାସ୍ତା ପୁରା ବନ୍ଦ। ଆମଙ୍କର ସବୁ ଖାଇବା ପିଇବା ସରିଲା, ମୁଁ ଏବେ ଚାଲିଲି। ଅଂଶୁ।
ଏ ବର୍ଷା ଆମେ କିଛି ବୁଲି ପାରୁନି।
ବର୍ଷା ସକାଶେ କିଛି ବୁଲି ପାରିଲାନି, ଆଉ କ'ଣ କରିବା?
ଦେଖିବୁ, ଘରେ କେମିତି କାନ୍ଦିବି।
କାନ୍ଦିବୁ, ଘରେ ଯାଇ କାନ୍ଦିବୁ, ଏଇଠୁ କାନ୍ଦିବୁ।
ଏଇଠୁ କାନ୍ଦୁନୁ।
ଏଇଠୁ ଆରମ୍ଭ କରିଦେ, ଏଇଠୁ କାନ୍ଦେ। ଘରେ ପହଞ୍ଚିଲେ କାହିଁ କାନ୍ଦିବୁ? ଏମିତିରେ ବର୍ଷା କାନ୍ଦୁଛି, ତୁ ବି କାନ୍ଦେ।
ହଁ, ଉପରୁ ପାଣି ପଡୁଛି, ତୁ ବି ପାଣି ପକା।
ସାଙ୍ଗର ଇଏ ରେଷ୍ଟୁରାଣ୍ଟଟା ଖୋଲା ଅଛି।
ତୋ ସାଙ୍ଗ ଆଦିତ୍ୟ, ଆଦିତ୍ୟ ରେଷ୍ଟୁରାଣ୍ଟରେ କହୁଛି ମୋ ସାଙ୍ଗର ରେଷ୍ଟୁରାଣ୍ଟ।